ରାୟଗଡା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡୁପେଟାଠାରେ ଜଣେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ଉତେଜନା ଦେଖାଦେଇଛି। ଗ୍ରାମବାସୀମାନେ ୩୨୬ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାଜପଥ ଉପରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ନବବିବାହିତା ବୋହୂଙ୍କ କରୋନା ଆକ୍ରାନ୍ତରେ ମୃତ୍ୟୁକୁ ନେଇ ୩୨୬ ନମ୍ବର ଜାତୀୟ ରାଜପଥରେ ରାସ୍ତା ରୋକ କରାଯାଇଛି। ଜି.ତ୍ରିବେଣୀଙ୍କ ଚଳିତ ମାସ ୨୧ ତାରିଖ ଦିନ ବାହାଘର ରାୟଗଡା ଜିଲ୍ଲା ନାଇଡୁପେଟାଠାରେ ହୋଇଥିଲା। ଗତ ୨୬ ତାରିଖ ଦିନ ତାଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ସେ ଜେକେପୁର ସ୍ଥିତ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଆଜି ସକାଳେ ସେ ମୃତ୍ୟୁବରଣ କରିଛନ୍ତି। କୋଭିଡ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ଅଭାବରୁ ସେ ମୃତ୍ୟୁବରଣ କରିଥିବା ଅଭିଯୋଗରେ ନାଇଡୁପେଟା ଗ୍ରାମବାସୀ ଆଜି ରାସ୍ତାରୋକ କରିଛନ୍ତି।
ଯାଇକି ଆଡମିଟ୍ କରିଥିଲୁ, କରୋନା ଭୁଲ କହିକି ସାଇଡ୍ କରିଦେଇଛନ୍ତି। ଆଜିକୁ ଝିଅକୁ ମ୍ୟାରେଜ ହେଇକି 10 ଦିନ ହଉଛି। ଝିଅକୁ ହଉଛି ଏଜ୍ 20 ଇୟର୍ସ। ଏ ପୁଅକୁ ମ୍ୟାରେଜ କରିଥିଲୁ, ଲଭ୍ ମ୍ୟାରେଜ ହେଇଛି। ତାଙ୍କୁ ଖାଦ୍ୟ ନ ଦେଇକି ସେ ଝିଅଟା ଭୋକ ଭୋକ ବୋଲି କହିକି ମରିଯାଇଛି। ଭୋକରେ ସକାଳୁ ସନ୍ଧ୍ୟା ଯାଏ ମାରିଛନ୍ତି। 2ଟା ବେଳକୁ ହିମୋଗ୍ଲୋବିନ୍ କମ୍ ଅଛି ବୋଲିକି ଫୋନ୍ କରିଥିଲୁ। 2ଟା ବେଳକୁ କମ୍ କଲ୍ କଲେ, ତାଙ୍କେ 3ଟା ବେଳକୁ ବ୍ଲଡ୍ ଯାଇକି ଦେଇ ଦେଇଛନ୍ତି। ଦେଲା ପରେ 3ଟା ପରେ କଲ୍ ରିସିଭ୍ କରୁନାହାନ୍ତି କିଏ ବି ହସ୍ପିଟାଲ ଲୋକ। ତାପରେ ସନ୍ଧ୍ୟା 6ଟା ଅଧେ ଯାଏ ତାଙ୍କୁ ବ୍ଲଡ୍ ଚଢ଼େଇ ନାହାନ୍ତି। 7ଟା ଅଧେ ବେଳକୁ ସେ ଝିଅ ମରିଯାଇଛି ବୋଲି କହିକି କଲ୍ କରିଛନ୍ତି। ତାଙ୍କେ ES hospital HDO collector ଆଇକି ଏଇଠି କଣ ହେଲେ ଗୋଟେ ଡିସାଇଡ୍ କଲେ ଏକା ରାସ୍ତା କ୍ଲିୟର ହେବ, ନହେଲେ କ୍ଲିୟର ହେବନି।
ସୋ 3 ଡେଜ୍ ବ୍ୟାକ୍ ମୋ ସିଷ୍ଟରକୁ ଜଏନ୍ କରିଥିଲୁ। ଜଏନ୍ କଲା ପରେ କାଲି ଫୋନ୍ ଆସିଥିଲା କି ବ୍ଲଡ୍ ଦରକାର। ଆରାଉଣ୍ଡ 1 o'clock, 1:30 ବେଳେ କଲ୍ ଆସିଥିଲା କି ବ୍ଲଡ୍ ଦରକାର। ସେ କେତେ 3 ୟୁନିଟ୍ସ ଦରକାର କହିଲେ। ଆମେ ଇମିଡ଼ିଏଟଲି 1 ଆୱାର ଭିତରେ 3 ୟୁନିଟ୍ସ AB positive, ସେଇଟା ବି କେଉଁଠି ମିଳିବନି, ଭେରି ରେୟାର ଥିବ ମୋଷ୍ଟଲି। ସୋ ଆମେ ଆଡ଼ଜଷ୍ଟ କଲୁ। ଆଡ଼ଜଷ୍ଟ କଲା ପରେ କହିଲେ କି 1 ୟୁନିଟ୍ ହେଇଯିବ। ସୋ ଆମକୁ ଟିକେ ହୋପ୍ ଆସିଲା କି ଓକେ, 1 ୟୁନିଟ୍ ହେଲେ ଆମକୁ ଟିକେ ହୋପ୍ ଆସିଲା। 3 ୟୁନିଟ୍ସରୁ 1 ୟୁନିଟ୍ କହିଲେ। ସୋ 1 ୟୁନିଟ୍ ଇମିଡ଼ିଏଟଲି ଗଲା। ଗଲା ପରେ ଇଭିନିଂ 6:30, 7 o'clock ଏମିତି, 7:30 ଜାଣିନି ଟାଇମିଂ, କଲ୍ ଆସିଲା କି ଝିଅ ମରିଗଲା, ଆପଣ କ'ଣ କରୁଛନ୍ତି ଯେ 6 ମାନେ 3 ଦିନ ହେଲା, ଏତେ ଦିନ ହେଲା, ଆପଣ କ'ଣ କରୁଛନ୍ତି, ହିମୋଗ୍ଲୋବିନ୍ 6 ଅଛି। ସାର୍, ଏଇଟା ଜାଣିପାରୁନୁ, 3 ଡେଜ୍ ହେଲା ଜଏନ୍ କରିକି ଯଦି କୋଭିଡ ହସ୍ପିଟାଲରେ ଖାଲି ଖାସ ଫିଭର ପାଇଁକା ଟ୍ରିଟମେଣ୍ଟ ଦେଉଛନ୍ତି, ଦେନ୍ ଗୋଟେ ପେସେଣ୍ଟକୁ HB କମ୍ ଅଛି ନା ଏନି ଅଦର ଡିସିଜ୍ ଅଛି କି ନାହିଁ ଟେଷ୍ଟ କରିବାର ଅଛି। ସେ ଟେଷ୍ଟ ହେଇନି। 3 ଡେଜ୍ ପରେ ଆମକୁ କହିଛନ୍ତି, ମାନେ କାଲି ମରିଗଲା ପରେ କହିଛନ୍ତି, ଆପଣ କ'ଣ କରୁଛନ୍ତି, HB କମ୍ ଥିଲେ। ଆମେ ଆନ୍ସର ଦେଲୁ, ସାର୍, 3 ଡେଜ୍ ବ୍ୟାକ୍ ଆମେ ଜଏନ୍ କଲୁ, ଏମିତି ଦେଲୁ। ଆକ୍ଚୁଆଲି କ'ଣ ସାର୍, ଝିଅଟା ଆମକୁ ବହୁତ କଷ୍ଟ ଲାଗିବାର କଥା କ'ଣ, ମାନେ ଝିଅଟା କଲ୍ କରିକି ବାପା ଭୋକ ଲାଗୁଛି ବୋଲି କହିଲା। ସାର୍, 3 ଡେଜ୍ର କ'ଣ ଯଦି ତମେ ଖାଇବାକୁ ଦେଲେ ନ ଦେଲେ ସେଇଟା ଆମେ କ'ଣ ଜାଣିଛୁ ଭିତରେ କ'ଣ ହଉଛି? ସୋ ବାପାକୁ ଯଦି କଲ୍ କରିକି କହିବ କି ବାପା ଭୋକ ଲାଗୁଛି, ଦେନ୍
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ କ'ଣ ଚାହୁଁଛୁ ସାର୍, ଦେଖ, ରାୟଗଡ଼ା ଏମିତି ଦୁର୍ଭାଗ୍ୟ ଲୋକ ବଞ୍ଚୁଛନ୍ତି। ପଇସା ଥିବା ଲୋକ ଯଦି ରାୟଗଡ଼ା ହସ୍ପିଟାଲ ଯିବେ, ରିଫର ଟୁ ଭୁବନେଶ୍ୱର, ବ୍ରହ୍ମପୁର, କୋରାପୁଟ। ସେଇଠିକି ଯିବା ପର୍ଯ୍ୟନ୍ତ ମଣିଷର ଜୀବନ ବଞ୍ଚିବାର କଷ୍ଟ। ଛାଡ଼, ପାହାଡ଼ ଅଞ୍ଚଳରେ ବଞ୍ଚିବା ଲୋକର ପରିସ୍ଥିତି କ'ଣ? ଯଦି ପଇସା ଥିବା ଲୋକ ଯିବା ରାସ୍ତାରେ ମରିଯିବ, ଦେନ୍ ପାହାଡ଼ ଲୋକର ଥିବା ଲୋକମାନଙ୍କର ଅବସ୍ଥା କ'ଣ? କିଛି ନାହିଁ ସାର୍। ରାୟଗଡ଼ାରେ ପ୍ରପର ଟ୍ରିଟମେଣ୍ଟ ଭଲ ହେବାର ଅଛି, ପ୍ରପର ଡାଇଗ୍ନୋସିସ୍ ନାହିଁ ସେଇଠି।
ଏବେ କ'ଣ ଚାହୁଁଛ?
ଏବେ କ'ଣ ଚାହୁଁଛୁ ସାର୍, ଏବେ କେମିତି ହେଇଛି, କମ୍ପ୍ଲିପାଡ଼ାରେ ଆମର ଜଣର ମମି ମରିଗଲେ, ଏବେ ଆମ ସିଷ୍ଟର ମରିଗଲେ, ଏମିତି ସମସ୍ତେ ମରିବେ। ସୋ ପ୍ରପର ହସ୍ପିଟାଲିଟି ରାୟଗଡ଼ାରେ ରହିବାର ଅଛି।
ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲା। ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସଙ୍କ ସହ ଚାନ୍ଦିଲି ଥାନା ଆଇଆଇସି ବିଜୟଲକ୍ଷ୍ମୀ ହିକ୍କା ଉପସ୍ଥିତ ରହି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝାର ପ୍ରାୟ 3 ଘଣ୍ଟା ପରେ ୩୨୬ ନମ୍ବର ଜାତୀୟ ରାଜପଥ ଅବରୋଧ ହଟିଥିଲା। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.